ସବୁ ସଜାଗ। ଆମର କେମିତି ସବୁ ସଜାଗ, ମରିଯାଉଛନ୍ତି କେମିତି? ଯେତେବେଳେ ଯାହା କହିଲେ ଆମେ ଦାବି କଲେ ଶୁଣୁଛନ୍ତି। ଏଇ ଇକୋ ମେସିନ୍ ତୁରନ୍ତ ଆଣିବେ, ଦେଖିବେ। କାଲିଠୁ ଆମେ କହୁଛୁ, ଆଜି ମୁଖ୍ୟମନ୍ତ୍ରୀ ଖାଲି ଆଡଭର୍ଟାଇଜମେଣ୍ଟ, ଆମେ ସବୁ ପ୍ରିପେୟାର। କୋଉଠି ପ୍ରିପେୟାର? 7,500, 8,000 ଲୋକ ମରେ କେମିତି ଓଡ଼ିଶାରେ? ମୋଦି ଯିବା କଥାକୁ ମୁଁ ଯାଉନି, 27 ଲୋକ ମରିଗଲେ ଲକ୍ଷ ଭାରତ ବର୍ଷରେ। ଦାରୁଣ ଦୁଃଖ, ଭୟଙ୍କର ପରିସ୍ଥିତି। ଆପଣ ମଡର୍ଣ୍ଣାଇଜ କରନ୍ତୁ, ହେଲ୍ଥ ଡିପାର୍ଟମେଣ୍ଟକୁ ସଜାନ୍ତୁ, ଭଲ ସ୍ପେଶାଲିଟି ଆଣନ୍ତୁ, ଏ ପିଲାମାନଙ୍କ ପାଇଁ ଭଲ ସ୍ପେଶାଲିଟି ଆଣନ୍ତୁ, ଚାଇଲ୍ଡ ସ୍ପେଶାଲିଟି ମେଡ଼ିସିନ ରଖନ୍ତୁ, ବେଡ୍ ରଖନ୍ତୁ, ଆଇସିୟୁ ରଖନ୍ତୁ, ଭେଣ୍ଟିଲେଟର ରଖନ୍ତୁ ଏବଂ ଇକୋ ମେସିନ୍ ଏ 7 ଜାଗା ଯେଉଁ ଜାଗାରେ ଆଜି ଅକ୍ସିଜେନ ଖୋଲିବେ ସେଠି ରଖନ୍ତୁ, କଟକ ମେଡ଼ିକାଲରେ ରଖନ୍ତୁ, ଭୁବନେଶ୍ୱର ମେଡ଼ିକାଲରେ, ବୁର୍ଲା ବ୍ରହ୍ମପୁରରେ ରଖନ୍ତୁ ତୁରନ୍ତ। ଆମେ ଅକ୍ସିଜେନ ନିଜ ଗୋଡ଼ରେ ଠିଆ ହେଇ ଅନ୍ୟ ଦେଶକୁ ଅନ୍ୟ ରାଜ୍ୟକୁ ଦେଇଛେ, ବିଶେଷ ସେଥିରେ ନଜର ନ ଦେଇ ଯଦି ଦେଇଛ ଦେଇଛ ଦେଇଛ, କିଛି ଅସୁବିଧା ନାହିଁ, ଆମର ପ୍ରଡକ୍ସନ ହଉ, ମେଡ଼ିକାଲ ଗୁଡ଼ା ଡେଭଲପ କରୁ। ଆପଣ 3-4ଟା ମେଡ଼ିକାଲ କଲେଜରେ କରୁଛନ୍ତି, ବ୍ରହ୍ମପୁରରେ କରୁଛନ୍ତି, ସାତ ଜାଗାରେ କ୍ୟାପିଟାଲ, ଆମ କ୍ୟାପିଟାଲରେ କରୁଛନ୍ତି, କରନ୍ତୁ, 7 ଜାଗାରେ କରୁଛନ୍ତି, ଭଲ ଆମର ଏକ୍ସେସ୍ ରହିବ ଅକ୍ସିଜେନ। ମେଡ଼ିକାଲ ମଡର୍ଣ୍ଣାଇଜ କରନ୍ତୁ। ଆୟା ଆମ ଲୋକ ଗୁଡ଼ାକ ମରିଗଲେ ଆପଣଙ୍କର ଇକୋ ମେସିନ୍ ପାଇଁ ହଜାର ହଜାର ଲୋକ ମରିଗଲେ, 8,500 ଲୋକ ମରିଗଲେ ଭୁବନେଶ୍ୱରରେ, କଟକରେ, ଓଡ଼ିଶାରେ। ଭୟଙ୍କର ପରିସ୍ଥିତି। ଆମ ଜୟଦେବ ଜେନା ପୁଅ ଏଇ ମେସିନ୍ ନଥିବା ହେତୁ ତାଙ୍କର ଅର୍ଥ ଥିଲାବେଳେ ତାକୁ ନେଇ ବଞ୍ଚେଇଛନ୍ତି ହାଇଦ୍ରାବାଦରେ। ବିଜୟ ଶାହକୁ ପଠେଇଦେଲେ ଏୟାର ଆମ୍ବୁଲାନ୍ସରେ, ସେ ଚାଲିଗଲେ। କାଲି କଲିକତା ଦେବାଶିଷ ପାଣିଗ୍ରାହୀକି ଡିଜି ବିଜୟ ପଠେଇଛନ୍ତି ଏୟାର ଆମ୍ବୁଲାନ୍ସରେ। କେବଳ ଏ ମେସିନ୍ ନାହିଁ, ଯୋଡ଼ିଏ ମେସିନ୍, ଗୋଟେ ସମ୍, ଗୋଟେ ହେଉଛି କିମ୍ସ, ଗୋଟିଏ ଆମର ଲାଗିଛି ବିରୋଧୀ ଦଳ ନେତାଟେ, ଆଉ ବାକି କୋଉଠି କିଛି ନାହିଁ। ମରିଯାଉଛନ୍ତି ଲୋକ, ବେଡ୍ ନାହିଁ, ଆୟୁଷ ନାହିଁ, ଭେଣ୍ଟିଲେଟର ନାହିଁ, ଡାକ୍ତର ନାହାନ୍ତି ପାଖକୁ ଯିବା ପାଇଁ, ଷ୍ଟାଫ୍ ନାହାନ୍ତି, ଇନଷ୍ଟ୍ରୁମେଣ୍ଟ ନାହିଁ। ଇଆଡ଼େ ପିଲାଙ୍କର ଆସୁଛି ଲହରୀ। କାଳ ବିଳମ୍ବ ନ କରି ଯାହା ମଲେ ମଲେ, ବାକି ଯାହାଙ୍କର ରୋଗ ହବ, ହାର୍ଟ ଆଟାକ୍, ମାନେ ଫୁସଫୁସ ଡ୍ୟାମେଜ, ଏଇ ଇକୋ ମେସିନ୍ ସାହାଯ୍ୟ କରୁଛି, ବଞ୍ଚଉଛି। ତୁରନ୍ତ ଲଗାନ୍ତୁ। ଖାଲି କେବଳ ବିବୃତ୍ତି, ଫଟୋ, ପ୍ରତିଦିନ ଉଠିଲେ ଯେକୌଣସି ପେପରରେ ତାଙ୍କ ଫଟୋ, ସବୁ ସଜାଗ। ଆମର କେମିତି ସବୁ ସଜାଗ, ମରିଯାଉଛନ୍ତି କେମିତି ଯୁବକ ଗୁଡ଼ାକ, ଯୁବତୀ ଗୁଡ଼ାକ? ଭୟଙ୍କର ପରିସ୍ଥିତି। ଖେଳଣା ଭଳିଆ ଭାବିଛନ୍ତି, ତାଙ୍କର କେବଳ ଆଡ଼ଭର୍ଟାଇଜମେଣ୍ଟ ଦରକାର, ଆଉ କିଛି ନାହିଁ। ହଁ, ସେ ଆମ କଥା ଶୁଣୁଛନ୍ତି, ତାଙ୍କୁ ଧନ୍ୟବାଦ। ଯେତେବେଳେ ଯାହା କହିଲେ ଆମେ ଦାବି କଲେ ଶୁଣୁଛନ୍ତି। ଏଇ ଇକୋ ମେସିନ୍ ତୁରନ୍ତ ଆଣିବେ, ଦେଖିବେ। ଏଇ ମାନେ ଅକ୍ସିଜେନ ଉପରେ କହିଥିଲୁ, ଆଜି 7 ଜାଗା ଶୁଭ ଦଉଛନ୍ତି।
ତାହେଲେ ସୁରବାବୁଙ୍କ ଗାଳି ଫରକ ପଡୁଛି।
ନାଇଁ ନାଇଁ, ଶ୍ରଦ୍ଧା, ମୁଁ ତାଙ୍କୁ ଗାଳି ଦିଏନି, ଶ୍ରଦ୍ଧାରେ କୁହେ କେମିତି ଲୋକଙ୍କ କାମ ହବ, ଗରିବ ଲୋକ ଉପକାର ପାଇବେ, ସେ କରୁଛନ୍ତି।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।